ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ରାଜ୍ୟ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ସମୀର ଦାସଙ୍କ, ତାଙ୍କ ଘର କ୍ୱାର୍ଟର ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ ଶିକ୍ଷକମାନେ ଘେରାଉ କରିଛନ୍ତି ତାଙ୍କ ବାସଭବନକୁ ଏବଂ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଲେଖା ହେଇଛି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ଏବଂ ପାତର ଅନ୍ତର ନୀତି ବିରୁଦ୍ଧରେ ଏମାନେ ଆସିକି ଏଠି ଘେରାଉ କରିଛନ୍ତି। କ'ଣ ପାଇଁ ଘେରାଉ କରିଛନ୍ତି ସେ ସମ୍ପର୍କରେ ତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ନିଶ୍ଚିତ ଭାବରେ କହିପାରିବି। କିନ୍ତୁ ଆପଣ ମନେ ପକାନ୍ତୁ, ଗତ ମାସ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା ଅକ୍ଟୋବର 16 ତାରିଖ, 15 ତାରିଖ, ଅର୍ଥାତ୍ ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ରାଜ୍ୟରେ ଆଉ ଯେଉଁ କୁତ୍ସିତ ପ୍ରଥା, ଯେଉଁଟାକି ଚୁକ୍ତିଭିତ୍ତିକ ସବୁ ଦିନ ପାଇଁ ଉଠିଲା ଏବଂ ବାହାବା ନେଲେ। ସମସ୍ତେ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। କିନ୍ତୁ ଏଥିରୁ ଜଣାପଡ଼ୁଛି ଏମାନଙ୍କର ଯେଉଁ ଆନ୍ଦୋଳନ ଏବଂ ମନ୍ତ୍ରୀଙ୍କ ଘର ସାମ୍ନାରେ ଯେଉଁ ଘେରାଉ କରିବା, ଇଏ ମାଷ୍ଟର ଷ୍ଟ୍ରୋକ୍ ନଥିଲା, ଇଏ ଗୋଟେ ମିଷ୍ଟ୍ରି ଷ୍ଟ୍ରୋକ୍ ଥିଲା। ଆପଣ ଦେଖିପାରୁଥିବେ ଦୁଇ ଦୁଇଟି ସଂଘ ଆଜି ସେମାନେ ଆସିକି ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ଅମରେନ୍ଦ୍ର ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଘୋଷଣା କରିଥିଲେ, ସେ କହିଲେ ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ। ଆପଣ କହୁଛନ୍ତି ଆମେ ଚୁକ୍ତିଭିତ୍ତିକ ଅଛୁ। କ'ଣ ଏଇଟା ନବୀନ ପଟ୍ଟନାୟକଙ୍କର ମାଷ୍ଟର ଷ୍ଟ୍ରୋକ୍ ଥିଲା ନା ମିଷ୍ଟ୍ରି ଷ୍ଟ୍ରୋକ୍ ଥିଲା?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖୋଲିଥିଲେ ବା ଦେଇଥିଲେ ବା ଯେଉଁ ଐତିହାସିକ ନିର୍ଦ୍ଦେଶନାମା ପ୍ରଦାନ କରିଥିଲେ, ତାହା ଆମ ପାଇଁ ଏକ ଐତିହାସିକ ଅଭିଶାପ ଭାବରେ ପରିଣତ ହେଇଛି। ଆମେ 2004 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚୁକ୍ତିଭିତ୍ତିକ ପ୍ରଥାରେ ନିଯୁକ୍ତି ପାଇଥିଲେ, ସେମାନଙ୍କ ଭିତରୁ 2004ରୁ 2014 ମସିହା ପର୍ଯ୍ୟନ୍ତ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ହେଇଛନ୍ତି, ତାଙ୍କ ପାଇଁ ସରକାର ଏଇ ଯେଉଁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି ନୋସନାଲ ବେନିଫିଟ୍ ଦେଉନାହାନ୍ତି। ଏବଂ 2016ରୁ 2022 ମସିହା ପର୍ଯ୍ୟନ୍ତ ଯେଉଁମାନଙ୍କ ପାଇଁ ଇଏ ନିୟମଟି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା, ଅଦ୍ୟାବଧି ମଧ୍ୟ ସେମାନଙ୍କ ନିର୍ଦ୍ଦେଶନାମାକୁ ପାଳନ କରାଯାଉନାହିଁ କି ତାଙ୍କୁ ଡିଏସ୍ରୁ ତାଙ୍କର ମେମୋ କରାଯାଉନି କି ତାଙ୍କ ନିର୍ଦ୍ଦେଶନାମାକୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉନାହିଁ। 2016 ମସିହାରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ତାଙ୍କର ଯେଉଁ ରେଗୁଲାର ହବାର ବର୍ଷେ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ତାଙ୍କ ରେଗୁଲାର ଅର୍ଡରକୁ ବି ପ୍ରକାଶ କରୁନାହାନ୍ତି ସରକାର। ଆ ଦେହରେ କ'ଣ ଅଛି ଯେ କି ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଆମେ ପେଟରୁ କାଟି, ପେଟରୁ ଖୁଣ୍ଟି, ଦେହରୁ କାଟି ଆମେ ସରକାରଙ୍କୁ ଶିକ୍ଷା ବ୍ୟବସ୍ଥାରେ, ଯେତେବେଳେ ସରକାରଙ୍କର ପରିସ୍ଥିତି ଭଲ ନଥିଲା, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା, ଆମେ ସେତେବେଳେ କାନ୍ଧରେ କାନ୍ଧ ମିଶେଇକିରି ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲୁ। ଜଣେ ଶିକ୍ଷା ବ୍ୟବସ୍ଥାରେ ଜଣେ ସୈନିକ ଭାବରେ ପରିଗଣିତ ହୋଇଥିଲୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଯେଉଁ 2004ରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଏ ନିର୍ଦ୍ଦେଶନାମାକୁ ଲାଗୁ କରୁନାହାନ୍ତି।
କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆପଣଙ୍କ ସଂଘରେ? ସେମାନେ ଯୋଉ ସଂଘ ଦାବି କରିଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ ବିଧାନସଭା ସାମ୍ନାରେ, ସେମାନଙ୍କ ଦାବି ଶୁଣିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କ ଦାବି ଶୁଣୁନାହାନ୍ତି।
ନାଇଁ, ସରକାର କାହା ଦାବି ମୁଖ୍ୟ ଭାବରେ ଶୁଣି ନାହାନ୍ତି। ବହୁତ ଅଳ୍ପ ହାତ ଗଣିତ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି ଏଇ ନିୟମରେ, କିନ୍ତୁ ଅନେକ ଲୋକ ଏହା ବାଦ ପଡୁଛନ୍ତି। କାହିଁକି ନା ସବୁ ବିଭାଗରେ ବର୍ତ୍ତମାନ 2004ରୁ 2013 ପର୍ଯ୍ୟନ୍ତ ହଜାର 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 ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ ହୋଇକି ଅଛନ୍ତି। ଆମର କହିବାର ଉଦ୍ଦେଶ୍ୟ ହେଲା, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ, ତାହାର ପୁନର୍ବିଚାର କରନ୍ତୁ। 2004ରୁ 2013 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଚାକିରିକୁ ଆ ଭିତରେ ଇନକ୍ଲୁଡ କରାଯାଉ, 6 ବଟି ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଯେଉଁମାନେ 16ରୁ 22 ଭିତରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମେମୋ ତୁରନ୍ତ ଡାଇରେକ୍ଟର ଅଫିସରୁ କରାଯାଉ।
ଆପଣଙ୍କର ଏଇ ଆନ୍ଦୋଳନ କ'ଣ ଆଗକୁ ଜୋରଦାର ହବ ନା ଏଇଠି ଖାଲି ଘେରାଉ କରିକି ବସିବେ ଘରେ?
ଦେଖନ୍ତୁ, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଏ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିପାରି ନାହିଁ। ସେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅନ୍ୟ ବିଭାଗର କାର୍ଯ୍ୟକାରୀ ହୋଇସାରିଥିଲେ ମଧ୍ୟ ଗଣଶିକ୍ଷା ବିଭାଗ କ'ଣ ପାଇଁ ଏ ପର୍ଯ୍ୟନ୍ତ ମେମୋ କରିନାହାନ୍ତି, ଆମେ ସେଥିପାଇଁ ମାନସିକ ସ୍ତରରେ ବହୁତ ନିର୍ଯାତିତ ହେଉଛୁ। ତାପରେ କହିବା କଥା, ହଁ, ସରକାରଙ୍କୁ ଆମେ ହମ୍ବଲି ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ଆମ ବିଭାଗର ମେମୋ କରାଯାଉ ଆଉ ରେଗୁଲାରାଇଜେସନ ପ୍ରୋସେସକୁ ଆଗକୁ ନିଆଯାଉ।
ମୁଖ୍ୟମନ୍ତ୍ରୀ ମାସେ ହେଲା ଡିକ୍ଲେୟାର କଲା ସୁଦ୍ଧା ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ କରୁନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ଯଦି 7 ଦିନ ଭିତରେ ନିୟମିତ କାର୍ଯ୍ୟ ନ କରିବେ, ତାହେଲେ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ, 18,000 ଚୁକ୍ତିଭିତ୍ତିକ ଶିକ୍ଷକ ସମୂହ ଆତ୍ମହତ୍ୟା ଦେବେ। ତେଣୁ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଶୀଘ୍ର ନିୟମିତ କରିବା ପାଇଁ ଗଣଶିକ୍ଷା ବିଭାଗକୁ ଆମେ ନିବେଦନ କରୁଛୁ।
କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।